ଲଢେଇ, ଏତେ ମାରପିଟି ହେଲା, ତାପରେ ବି ଇଂରାଜୀ ଓଡ଼ିଆରେ ଲେଖିପାରୁନା ସାରେ। ନିଅନ୍ତୁ, ପଢନ୍ତୁ ସାର୍।
ଅନାଦି, ତମେ ପଢ।
ମୋର ହବନି ସାର୍। ସ୍କୁଲର ପଛ ଧାଡ଼ିରେ ବସିବା ବଂଶଗତ ଦୋଷ। ମୋର ଇଂରାଜୀ କମଜୋରି ପାରିବି।
ତା ଆଗରେ କହିବ।
ନାଇଁ, ମୁଁ ଇଂରାଜୀ ପିରିୟଡ଼ ପଡ଼ିଲେ ବାହାରକୁ ପଳାଏ।
ଦେଖ ଦେଖ, ଟିକେ ଟିକେ ଶିଖ। Two IIC.
କଣ ହେଲା sir? Sir?
More than five people were there. They raped me one after one. I know one of them, Jagman Karan, son of Manman Karan.
ଚାଲନ୍ତୁ ସାର୍, ସେ ଏଫଆଇଆର ରଖନ୍ତୁ, ମୋତେ ଗୋଟେ କପି ଦିଅନ୍ତୁ। ବାପା ଏଠି ଆସି ପହଞ୍ଚିବା ପୂର୍ବରୁ ସେ ଜଗମୋହନକୁ ପୋଲିସ କଷ୍ଟଡିକୁ ଆଣନ୍ତୁ। ମୁଁ ସେ ବାଷ୍ଟାର୍ଡକୁ ଛାଡ଼ିବିନି। ତାକୁ ମୁଁ ପନିଶମେଣ୍ଟ ଦେବାକୁ ଚାହୁଁଛି ସାର୍। ବାପା ଯଦି ଏଠି ଆସି ପହଞ୍ଚିବେ, ସବୁ କିଛି ଗଡ଼ବଡ଼ କରିଦେବେ। ସେ ପୁଣି ଗୋଟେ ଘର ଭିତରେ ମୋତେ ବନ୍ଦ କରି ରଖିବେ। ଚାଲନ୍ତୁ ସାର୍, ଚାଲନ୍ତୁ।
କେତେ ଜଣ ଥିଲେ?
4 କି 5 ଜଣ ଥିଲେ।
ଠିକ ସେ କୁହ, କେତେ ଜଣ ଥିଲେ?
ବାସ୍।
ଅନ୍ଧାର ରାତି, ମତେ ଠିକ ସେ ଦେଖାଗଲା। ତା ଛଡ଼ା ମୁଁ ମଦ ପିଇଥିଲି।
ସାରେ, ଇଏ ମଦ ପିଇଥିଲା?
ଏ ନାଇଁ ନାଇଁ, ମୁଁ ସବୁବେଳେ ଏମିତି ମଦ ପିଏନି।
ଆଉ?
ସେଥିରେ ଭସାଣି ପାଇଁ ମୁଁ ଟିକେ ମଦ ପିଇ ଦେଇଥିଲି।
ଓହୋ।
ତା ଛଡ଼ା ଯେତେବେଳେ ମୁଁ ମଦ ପିଏ, ମୋ ପାଉକୁ ପଚାରି ପିଏ।
ନାଇଁ, ଠିକ।
I mean, ମୋ ବାପାଙ୍କୁ ପଚାରି ମୁଁ ମଦ ପିଏ।
କାଇଁ ଏଫଆଇଆର ତ ଲେଖିନ ତମେ ମଦ ପିଅ ବୋଲି? ମିଛ ଏଫଆଇଆର ଦେଇ ପୋଲିସ କି ମିସଗାଇଡ କରୁଛ। ମଦ ପିଇବ, ଛୋଟ ଛୋଟ ଡ୍ରେସ ପିନ୍ଧି ଟୋକାଙ୍କ ଆଗରେ ହଲେଇବ, ଆଉ ତମକୁ ରେପ୍ କରିବ ତ ଗାଁରୁ ଡାକି ଆଣି ସୁକୁଟି।
ଆଜ୍ଞା?
ସୁକୁଟିକି ରେପ୍ କରିବେ। ମୁଁ ମା ପେଟରୁ ଦୁଷ୍ଟ। ଏଫଆଇଆର ରଖ, ସୁନା ଝିଅ ପରି ଘରକୁ ଯାଅ।
ବାପା 35 ବର୍ଷ ପୁଲିସ ଚାକିରି କଲା ବାଲା, ବାପାଙ୍କୁ ନ ଜଣେଇ ତାଙ୍କ ଅଜ୍ଞାତରେ ଲୁଚିକି ଥାନାକୁ ଚାଲି ଯାଇଛ।
ତମ ଏଫଆଇଆର କୁ ପୋଲିସ କାହିଁକି ବିଶ୍ୱାସ କରିବ?
ସାର୍, ଆପଣ ବୁଝେଇ ଦିଅନ୍ତୁ।
ତମେ ନିଜେ ଏନ୍ଜୟ କରିବା ପାଇଁ ସେମାନଙ୍କୁ ଡାକିଥିବ। ଜଗମୋହନ ବାବୁଙ୍କୁ ଫସାଇ ତାଙ୍କର ଟଙ୍କା ଝାଡ଼ିବା ପାଇଁ ଚାହୁଁଛ।
କଥା ଇଏ।
ହଁ, ଟଙ୍କା ପାଇଁ ଆଜିକାଲି ବଡ ବଡ ଘରର ଝିଅମାନେ ଏମିତି ବାଟ ଆପଣେଇ ନଉଛନ୍ତି। ଓ, କେତେ ଦରକାର?
କୁହା ସାର୍, ବୁଝିଦେବେ ଆଉ।
ମୁଁ ମଧ୍ୟସ୍ଥି ଏଇ ଜଗମୋହନ ବାବୁଙ୍କ ସହିତ କଥାବାର୍ତ୍ତା କରି ସେସବୁର ବ୍ୟବସ୍ଥା କରିଦେବି।
ନାଇଁ ନାଇଁ, ଏ ଦାୟିତ୍ୱ ବାପା।
କେତେ ଦରକାର?
ବାহ।
ଏଇ! ମୁଁ ଆଇଆଇସି ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହିତ ଯିଏ ଲାଗିବ, ଗୋଟା ଗୋଟା ଶଳା ଖସୁଆଇବେ। ଏ 24 ଘଣ୍ଟା ତଳେ ମୋ ବାପା ଏ ଥାନାରେ ଆଇଆଇସି ଥିଲେ।
ହଁ।
କୋଉ ଗୋଟେ ଅକେଜନରେ ମୁଁ ମଦ ପିଇଲି ବୋଲି ମୋ କ୍ୟାରେକ୍ଟର ଖରାପ।
ନା ନା ନା।
ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛୁ ବୋଲି ମୁଁ ଗୋଟେ ପ୍ଲାଷ୍ଟିକ ଝିଅ?
ନାଇଁ ନାଇଁ ନାଇଁ।
ଏଫଆଇଆର ରଖ।
ସାର୍, ମୁଁ ଦେଇଦେବି।
ଏଇ! ଏଫଆଇଆର ରଖ।
ଥାନା ଲେଡି ପୋଲିସ କେତେ ଜଣ ଅଛନ୍ତି?
ସାର୍।
ଲେଡି ପୋଲିସ କେତେ ଜଣ ଅଛନ୍ତି?
ଫଟାଫଟ କୁହ।
ସାର୍, ହୋମଗାର୍ଡ 8, କନେଷ୍ଟବଳ ମତେ ମିଶେଇ 3।
ସେଇଠୁ?
ଆଉ ଏସ୍ଆଇ ମ୍ୟାଡାମ ଜଣେ।
ତାପରେ?
ମତେ ଛାଡ଼ିକି ସମସ୍ତେ ବାହାରେ, ମାନେ ଡ୍ୟୁଟିରେ।
ଓହୋ।
ଖାଇଛ?
ଆଜ୍ଞା ସାର୍।
ଆଉ ଖାଇବ?
ନାଇଁ ନାଇଁ।
ବାଟ ବାଟ।
ସାର୍, ସାର୍, ଏ ପରା ଦୁର୍ଗା ଦିଦି।
So what?
ଆମ ପୁରୁଣା ଆଇଏସ୍ ବିନୋଦ ସାର୍ଙ୍କ ଝିଅ। ସାର୍, ଆପଣ କହୁଛନ୍ତି ମୁଁ ବାଡ଼େଇବି, ସିଏ ପୁରା 8-10 ଟଙ୍କା ମାରି ପୁରା ଚେପା କରିଦେବେ। ସିଏ କଣ କଲେ ଯେ ମୁଁ ତାଙ୍କୁ ବାଡ଼େଇବି?
କଣ କଲେ? ସାରଙ୍କ ନାକ ତଳ ଦେଖିଲ କି ମାଡ, ଯେମିତି ଛେନା।
ଅନାଦି!
ନାଇଁ ସାର୍, ମୁଁ ସାର୍।
ଯାଅ, ଥାନା ଗେଟ୍ ଲକ୍ କର। ଥାନା ଗେଟ୍ ଲକ୍ କର। Yo, Urvashi, you go. ତୋ ଏଫଆଇଆର କୁ ମୁଁ ରିସିଭ କଲି ଦୁର୍ଗା ଭାଟିଆ। ପଢ଼ିଲି, ବୁଝିଲି ବି। ଏବେ ମୋର ସବୁ ପ୍ରଶ୍ନର ସଠିକ ଉତ୍ତର ଦିଅ। ଲୋକ 5 ଜଣ ଥିଲେ? 1, 2, 3, 4, 5। କେତେ ଜଣ?
Above 5.
କେତେ ଜଣ? କେତେ ଜଣ ଥିଲେ?
Above
ଆଉ ସେମାନଙ୍କ ଭିତରୁ କିଏ ତତେ ବେଶୀ କଷ୍ଟ ଦେଲା ଆଉ କିଏ ବହୁତ ମଜା ଦେଲା?
କେହି ତ।
6 number is IIC Santosh Sarkar. ଆଉ ସେ 6 ନମ୍ବର ଲୋକଟା ହଉଛି ମୁଁ, IIC ସନ୍ତୋଷ ସରକାରିଆ।
ସାରେ, ଇଏ କି ମୁଁ ଏ ମେଣ୍ଢାଙ୍କୁ ବାଡେଇ ବାଡେଇ ଆଣୁଛନ୍ତି।
ତମେ ଏଇଠି କଥା କଥା ହଉଥାଅ, କହିବେ ଏଠି କିଏ ଆସିଲା।
ନାଇଁ, ସାଇଲା, ମୁଁ କଥା କଥା ମିଛ କହିପାରିବିନି।